ସାମ୍ବାଦିକତା ନାଁରେ କଳଙ୍କ। ବରଗଡ଼ ପୋଲିସକୁ ସଫଳତା। ବନ୍ଧୁକ ମୁନରେ ବରଗଡ଼ ଜିଲ୍ଲା ଶିଳ୍ପକେନ୍ଦ୍ର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଶତପଥୀଙ୍କୁ ଧମକ ଚମକ ଦେବା ସହ ତାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ କରିଥିବା ଅଭିଯୋଗରେ ପୁଲିସ ଅନ୍ତରାଜ୍ୟ ଏକ ଦଳକୁ ଗିରଫ କରିଛି।
ହଁ, ଆପଣ ସବୁ।
ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ ନୋଇଡା ଅନୁଜ ଅଗ୍ରୱାଲ, ବୁଲନ୍ଦସହରର ବିଶାଳ ଗମ୍ଭୀର, ଗାଜିଆବାଦର ଇମ୍ରାନ ଖାନ ଓ ଖୋର୍ଦ୍ଧା ଜିଲ୍ଲାର ତପନ କୁମାର ସାହୁ। ପୁଲିସ ଅଭିଯୁକ୍ତମାନଙ୍କଠାରୁ 19,680 ଟଙ୍କା ସହ ଲାପଟପ୍, ଆଇପଏଡ୍ କାର୍, 8ଟି mobile phone, video camera, ration card ଆଦି ଜବତ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଇମ୍ରାନ ଖାନ ଓ ବିଶାଲ ଗମ୍ଭୀର ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ବୋଲି ବରଗଡ଼ ଏସ୍ଡିପିଓ କ୍ଷୀରସିନ୍ଧୁ ନାୟକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନାଇଁ, ଗୋଟେ ଲୋକ ଦୁଇଟା କାର୍ଡ ଅଛି ଦେଖ।
ଗତ 12 ତାରିଖ ଦିନ ଜିଲ୍ଲା ଶିଳ୍ପକେନ୍ଦ୍ର ପରିଚାଳକ ମନୋଜ କୁମାର ଶତପଥୀଙ୍କୁ ଅଭିଯୁକ୍ତମାନେ ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି ପରିଚୟ ଦେଇ ତାଙ୍କୁ ଧମକ ଚମକ କରିଥିଲେ।
ତମକୁ ବି ଦେଇଛି କେଁ?
ଏପରିକି ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ମନୋଜଙ୍କ ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ଉଠାଣ କରିଥିଲେ ଓ ପରେ 3 ଲକ୍ଷ ଟଙ୍କା ଦେବାକୁ ଦାବି କରି ଫେରାର ହୋଇଯାଇଥିଲେ। ଗତକାଲି ପୁଣି ଅଭିଯୁକ୍ତମାନେ ମନୋଜଙ୍କ ଅଫିସଙ୍କ ଚେମ୍ବରକୁ ଆସି ବନ୍ଧୁକ ଦେଖାଇ ବାକିତକ ଟଙ୍କା ଦେବାକୁ ଧମକ ଚମକ କରିଥିଲେ।
ଦେଇହେବନି ମନା କରିଦେଲେ। ସେଥିପାଇଁ ସେମାନେ ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତମାନଙ୍କୁ କାବି କରିଥିଲା।
ସେତେବେଳେ ପୋଲିସକୁ ଖବର ମିଳିଥିଲା। ପୋଲିସ ଯାଇକି ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି।
ପରେ ତଦନ୍ତ କରିବା ପରେ ସବିଶେଷ ପ୍ରମାଣ ମିଳିବା ପରେ ଚାରି ଯୁବକଙ୍କୁ ଗିରଫ କରିଛି।
ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ ଏସବୁ ଜବତ ହେଇଛି।
କେନ୍ ଜାଗାର?
ଏମାନେ ଚାରି ଜଣ ସେମାନଙ୍କ ଭିତରୁ ଧରା। ଇଏ ହେଉଛନ୍ତି ସେକ୍ଟର 63, ନୋଇଡା, ଉତ୍ତରପ୍ରଦେଶର। ଇଏ କହୁଛନ୍ତି, ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି ନ୍ୟାସନାଲ ହେଡ୍ ତେହେଲକା ନ୍ୟୁଜ୍। ତାପରେ ବିଶାଲ ଗମ୍ଭୀର, ଇଏ ହେଉଛନ୍ତି ବୁଲନ୍ଦସହର, ଇଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି। 3 ନମ୍ବର ଜଣକ ହେଲେ ଇମରାନ ଖାନ, ଇଏ ଗାଜିଆବାଦ ତେହେଲକାର ରିପୋର୍ଟର ବୋଲି କହୁଛନ୍ତି। ଆଉ ତପନ କୁମାର ସାହୁ, ଇଏ ବାଲିପାଟଣା ଖୋର୍ଦ୍ଧାର, ସେ ରିପୋର୍ଟର ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି ଏବଂ ତାଙ୍କ ପାଖରୁ ଗୋଟେ ଏସର ଲ୍ୟାପଟପ୍, ଆଇପଡ଼ ଗୋଟେ ଆଉ ବିଭିନ୍ନ ମୋବାଇଲ ସବୁ ଜବତ କରାଯାଇଛି। କେସ୍ 19,680 ଟଙ୍କା ଜବତ କରାଯାଇଛି।
ବର୍ତ୍ତମାନ ସେମାନଙ୍କୁ କାଣା
ବର୍ତ୍ତମାନ କେସ୍ ତଦନ୍ତ କରାହେଉଛି, ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟକୁ ଚାଲାଣ କରାଯିବ।
କେନ୍ କେନ୍ ସେକ୍ସନ୍ ଲାଗିଛି ସାର୍?
ତାଙ୍କ ବିରୁଦ୍ଧରେ 451, 364A, 353, 386, 394, 506, 120B IPC, 25 arms ଆକ୍ଟରେ ମାମଲା ରୁଜୁ ହେଇଛି।
ସାର୍, କୋର୍ଟକୁ ଫରୱାର୍ଡ଼ କରିବେ?
ଆଜି ସେମାନଙ୍କୁ ଗିରଫ କରିକି କୋର୍ଟକୁ ଚାଲାଣ କରାଯିବ।
ଆଉ କେଉଁ କେଉଁ ଜାଗାରେ ତାଙ୍କର ଏମିତି କାର୍ଯ୍ୟକ୍ରମ ରହିଥିଲା କି?
ସେଇ
ଆର୍ମସ କିଛି ଆଜ୍ଞା ଜବତ ହେଇଛି?
ବର୍ତ୍ତମାନ ସୁଦ୍ଧା କୌଣସି ଆର୍ମସ ତାଙ୍କ ପାଖରୁ ଜବତ ହେଇନି। କାର ଗୋଟେ ଜବତ ହେଇଛି।
କାର୍ ନମ୍ବରଟା କୁହନ୍ତୁ।
ଆଉ କେଉଁ କେଉଁ କେସ୍ରେ ଅଛନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଏଷ୍ଟାବ୍ଲିଶ କରିବୁ।
କାର୍ ନମ୍ବରଟା?
କାର ନମ୍ବରଟା ମୁଁ ଲେଖିନି ଆଜି।
ଠିକ୍ ଅଛି।
ହଁ, ଏପଟୁ ଇଆଡ଼େ ପଳେଇ ଆସ, କହିବେ ଆଜ୍ଞା ମାନେ।
Satapathy, in-charge general manager DIC Bargarh, ଗତକାଲି ସେ ରିପୋର୍ଟ କରିଥିଲେ। ଗତ 11/6/2019 ତାରିଖ ଦିନ ଦୁଇ ଜଣ ଲୋକ ତାଙ୍କ ଅଫିସକୁ ଯାଇଥିଲେ ଏବଂ ଗୋଟେ ଫ୍ଲାଇଆସ୍ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେମାନେ 3 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଆଉ କ'ଣ କ'ଣ ଆନୁଷଙ୍ଗିକ ଖର୍ଚ୍ଚ ଲାଗିବ ବୋଲି ତାଙ୍କୁ ପଚାରିଥିଲେ। ଆଉ ମ୍ୟାନେଜର ତାଙ୍କୁ ଏକ୍ସପ୍ଲେନ୍ କରିଥିଲେ ଏଇ ବାବଦରେ, ସେ GST ବାବଦରେ, OSFC fees provision ଗୁଡ଼ାକ ବତେଇ, କ୍ରାଇଟେରିଆ ଯାହା ଥିଲା ବତେଇ ଦେଇଥିଲେ। ତାପରେ ଆର ଦିନ 12 ତାରିଖ ଦିନ ସେମାନେ ଆଉ ତିନି ଜଣ ନୂଆ ଲୋକ ଆସିଥିଲେ ତାଙ୍କ ଅଫିସକୁ। ସେତେବେଳେ ତାଙ୍କ ଭିଡ଼ିଓଗ୍ରାଫ ଦେଖେଇଲେ, କହିଲେ କି ନାଇଁ, ତମେ ତମର ଯେଉଁ ପଇସା ମାଗୁଥିଲ, ତମର ଭିଡ଼ିଓ ଭାଇରାଲ କରିବୁ ଆଉ ଆମେ ତେହେଲକା ସ୍ପାଏ ଅର୍ଗାନାଇଜେସନର ଅଛୁ ବୋଲିକି ତାଙ୍କୁ ଡରେଇଥିଲେ ଆଉ ସେମାନେ ଦିଲ୍ଲୀରୁ ଆସିଛନ୍ତି ବୋଲି ତାଙ୍କୁ କହିଥିଲେ।